ଡ୍ରାଇଭର ମହାସଂଘ ତରଫରୁ ବିରାଟ ରାଲି ସହିତ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ କାମେଶ୍ୱର ମହାଦେବ ମନ୍ଦିରରୁ ଧସନାପାରି ମହାଦେବ ମନ୍ଦିର ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ମନ୍ଦିର ପାଖରେ ପହଞ୍ଚି ଡ୍ରାଇଭର ଭାଇମାନେ ରକ୍ତଦାନ କରିଥିଲେ। ପ୍ରାୟତଃ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାପରେ ଡ୍ରାଇଭରମାନଙ୍କ ସଭା କରାଯାଇଥିଲା। ଏହି ସଭାରେ ଏକ ରହିବା, ନିଶା ନ ଖାଇ ଡ୍ରାଇଭିଂ କରିବା ପାଇଁ କହିଥିଲେ। ସଭା ସଂଘ ହେବା ପରେ ଡ୍ରାଇଭର ସଂଘର ସଭାପତି ରଞ୍ଜନ କୁମାର ଦାସ, ପ୍ରସନ୍ନ କୁମାର ଗିରି, ନୟନବଲ୍ଲଭ ନାୟକ, ଦେବେନ୍ଦ୍ର କାଫ, ଦିଲ୍ଲୀପ ସ୍ୱାଇଁ, ରଶ୍ମିରଞ୍ଜନ, ଆଶାକାନ୍ତ, ଅଶ୍ୱିନୀ ବାବୁ, ପଦ୍ମପୁର ପଞ୍ଚାୟତର ଦୁଇ ଜଣ ଡ୍ରାଇଭର ଭାଇ ନରେଶ ମହାରାଜ ଓ ହାପି ସ୍ୱାଇଁଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କୁ କିଛି ଆର୍ଥିକ ସହାୟତା ଓ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଥିଲେ।
ନ କରି କୌଣସି ପ୍ରକାର ଭୟ ଭୀତି ସଙ୍କୋଚ ମନ ଭିତରେ ନ ଆଣି ତାଙ୍କୁ ଯଥାଶୀଘ୍ର ଯଥାସମ୍ଭବ ସେ
ନମସ୍କାର, ଜୟ ସୀତାରାମ। ମୁଁ ରଞ୍ଜନ କୁମାର ଦାସ, ଭରତପୁର ବ୍ଲକ ଆଡମିନ୍, କେନ୍ଦ୍ରାପଡ଼ା ଜିଲ୍ଲା ପରିଚାଳନା କମିଟି ସଂଗଠନକାରୀ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ମିଟିଂ କ'ଣ ପାଇଁ, ଆର ଆଭିମୁଖ୍ୟଟା କ'ଣ ରଖିଛନ୍ତି?
ଆମକୁ ସହଯୋଗ କରିଛନ୍ତି ଏବଂ ଆମ ଗ୍ରାମ ପଞ୍ଚାୟତର ଖାଲି ନୁହଁ, ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠି ସହଯୋଗର ହାତ ବଢ଼େଇବା କଥା, କେମିତି ଏ ପେସେଣ୍ଟର ଜୀବନଟା ବଞ୍ଚିଯିବ ସେଥିପ୍ରତି ସେମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ି ସେମାନେ କାମ କରିଛନ୍ତି।
ମିଟିଂଟା ଆମେ ଆଜି କରିଛୁ ଓଡ଼ିଶା ଡ୍ରାଇଭର ମହାସଂଘର ଗର୍ଦ୍ଦପୁର ବ୍ଲକର ସାନଅଡ଼ଙ୍ଗା ପଞ୍ଚାୟତରୁ। ଆଜି ମିଟିଂ କରିଛୁ, ଆମ ଡ୍ରାଇଭର ଭାଇମାନେ ଏକତ୍ରିତ ହେବା ପାଇଁ ଏକତ୍ରିତ ସଂଗଠନ କଲୁ, ବ୍ଲଡ ଡୋନେସନ୍ କରେଇଛୁ ଡ୍ରାଇଭର ଭାଇଙ୍କୁ ସଚେତନରେ। ଆଗାମୀ ଦିନରେ ଭାଇମାନଙ୍କୁ ସଚେତନ କରିବୁ ଯେ କି ନିଶାଗ୍ରସ୍ତରେ କେହି ଗାଡ଼ି ଚଲେଇବେ ନାହିଁ। ଆମ ଭାଇମାନେ, ଡ୍ରାଇଭର ଭାଇମାନେ ବୁଝେଇଛୁ। ମୁଖ୍ୟ ଭୂମିକା ରହିଲା ଆମର, ଯେତେବେଳେ ରାଜରାସ୍ତା ଉପରେ ଆମେ ଯାଉଛୁ ଗାଡ଼ି ଚଲେଇଲା ବେଳେ ସରକାରଙ୍କର ଆମେ କୌଣସି ସହାୟତା ପାଇପାରୁନାହୁଁ।
ମୋତେ ଦୁଃଖ ଲାଗେ ମୋ ସାନ ଭାଇ ଯାହା କହିଲେ, ମୁଁ ମୋ ଜୀବନ
ତାହେଲେ
ତା ସହିତ ଆମେ ଗୋଟେ ଦାବି ରଖିଛୁ, ମୁଖ୍ୟ ଦାବି, ରୋଡ଼ ଆକ୍ସିଡେଣ୍ଟ ହେଲେ ମିନିମମ୍ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ।
କାଳରେ ଆସି 60 ବର୍ଷ ହେବାକୁ ବସିଲାଣି, ମୁଁ ଯାହା ମୋ ପର୍ସନାଲ ଏକ୍ସପିରିଏନ୍ସ, ନିଜସ୍ୱ ଅନୁଭୂତି ମୁଁ କହିବି।
ମୃତ୍ୟୁ ହେଲେ, ଯଦି ବି ଆକ୍ସିଡେଣ୍ଟରେ କିଛି କ୍ଷତି ହେଇଯାଉଛି, 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଜ୍ୟ ସରକାର ପାଇବ ସରକାରଙ୍କ ତରଫରୁ।
ମୁଁ ଆର୍ମି ସର୍ଭିସ 34 ବର୍ଷ କରିଛି, ଅଫିସର
ତା
ଆଉ ଏ
ରେଜିମେଣ୍ଟରେ ଠିଆ ହେଇଛି।
ସହିତ ଆମର ହେଉଛି କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ।
ଡ୍ରାଇଭର ମାନେ ଆର୍ମିରେ ମଧ୍ୟ ଥାଆନ୍ତି, ସେମାନଙ୍କ କଷ୍ଟ ବି ଜାଣିଛି।
ପେଟ୍ରୋଲ ପମ୍ପ ମାନଙ୍କୁ ଦେଲେ, ମିଡ଼ିଆ ବନ୍ଧୁମାନଙ୍କୁ ଦେଲେ, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର।
ଆଉ ଆଜି ଆମ ଗହଣରେ ଥିବା ଚାଳକ ବା ଡ୍ରାଇଭର ଭାଇମାନଙ୍କର କଷ୍ଟ ମୁଁ ଅନେକ ମାତ୍ରାରେ ଅନୁଭବ କରିଛି।
ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ ଯେହେତୁ ସରକାର ସମସ୍ତଙ୍କ ପାଇଁ ସବୁ ସହାୟତା କଲେ, କିନ୍ତୁ ଡ୍ରାଇଭର ଭାଇମାନେ ସେଥିରେ ବଞ୍ଚିତ ରହିଲେ। କିନ୍ତୁ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଆମର କିଛି ଇନ୍ସୁରାନ୍ସ କରାଯାଉ।
କୌଣସି ଜାଗାରେ ପାର୍ଟି, ପ୍ରୋଗ୍ରାମ, ପିକନିକ, ମौज ମଜଲିସ ହେଲା, ଆମର ଗାଡ଼ିଟିଏ ଦରକାର, ଗାଡ଼ି ବୁକିଂ ହେଲା, ଡ୍ରାଇଭରଟି ଗଲା ସାଙ୍ଗରେ।
ତା ସହିତ 60 ବର୍ଷ ପରେ ଯେତେବେଳେ ଆମେ ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇ ପାରୁନାହୁଁ, ଆମକୁ ପେନସନ୍ ଆକାରରେ କିଛି ସହାୟତା କରାଯାଉ। ଆମର ତ ବହୁତ ଦାବି ଅଛି, ମୁଖ୍ୟ ଦାବି ଏତିକି ଆମେ ରଖିଛୁ।
ଡ୍ରାଇଭର ଭାଇ ସେ କୋଉଠି ବଣ ଜଙ୍ଗଲରେ କୋଉଠି ଗୋଟେ ସାଇଡରେ ତାର ଗାଡ଼ି ଠିଆ କରେଇକି।
ଆମେ ଏବେ କନ୍ୟାଦାନ କଲୁ, ଯାହା ରକ୍ତଦାନ କରି ଯେଉଁ ମହତ୍ଵ ପୁଣ୍ୟ ଆଜି ଭାଇମାନେ କରିଛନ୍ତି, ସେ ଦୃଷ୍ଟିରୁ ସେ ଭାଇମାନଙ୍କ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଚିର ଋଣୀ।
Doctor Sudhanshu Shekhar Sahu, Central Red Cross Blood Centre, Cuttack ତରଫରୁ ଆମେ ଆସିଥିଲୁ।
ଆଜି ଆପଣ ଜାଣିଥିବେ, ଦେଶ ସ୍ୱାଧୀନତା ପରେ 2 ଜଣ ଲୋକ ସ୍ୱାଧୀନତା ପାଇନାହାନ୍ତି, ଆପଣମାନେ ଭଲ ବି ଜାଣିଥିବେ।
ଏଇଟା ହେଉଛି ସାନ ଅଡ଼ଙ୍ଗ ପଞ୍ଚାୟତରେ ହେଉଛି କ୍ୟାମ୍ପଟା, ଯିଏକି ଡ୍ରାଇଭର ମହାସଂଘ ଗରଦପୁର ବ୍ଲକର ତାଙ୍କ ତରଫରୁ ହେଉଛି ABCD organise କରୁଛି।
1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା ବେଳେ ଯେତେବେଳେ ହିନ୍ଦୁସ୍ତାନରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଦେଲେ, ସମସ୍ତେ ସ୍ୱାଧୀନତା ପାଇଲେ।
ଆଉ ଯାହା ହଉ, ବର୍ତ୍ତମାନ ସୁଦ୍ଧା 40 ୟୁନିଟ୍ ପାଖାପାଖି କଲେକ୍ସନ୍ ହେଲାଣି। ଆଉ ତାପରେ ରକ୍ତଦାନ ବିଷୟରେ କହିବା କ'ଣ, ରକ୍ତଦାନ ହେଉଛି ମହତ ଦାନ।
ଆପଣମାନେ କୁହନ୍ତୁ, ଡ୍ରାଇଭର ସମାଜ ସ୍ୱାଧୀନତା ପାଇଛି?
ସମସ୍ତେ ଏଭଳି ମହତ କାମକୁ ଆଦର କରିବା ଉଚିତ ଏବଂ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିବା ଉଚିତ।
ଭାଇମାନେ କୁହନ୍ତୁ, ପାଇଛନ୍ତି? ନାରୀ ସୁରକ୍ଷିତ ପାଇଛନ୍ତି? ସ୍ୱାଧୀନତା ପାଇଛନ୍ତି?
ବ୍ଲଡ ଯେଉଁମାନେ ଦେଉଛନ୍ତି ସେମାନେ କ'ଣ ବେନିଫିଟ୍ ପାଇବେ?
ନାରୀ ପାଇଛନ୍ତି? ପାଇନାହାନ୍ତି। ଯେତେବେଳେ ନାରୀ ଛୋଟ ଥିଲା, ବାପା ମାଙ୍କ କଷ୍ଟରେ ରହିଲା, ଆଉ ଟିକେ ବଡ଼ ହେଲା, ଭାଇର କଷ୍ଟ ଭିତରେ ରହିଲା, ବାହାରକୁ ଗଲେ ପଚାରିବାକୁ ପଡ଼ିଲା।
ରକ୍ତ ଜଣେ ସୁସ୍ଥ ଲୋକ ଦେଇପାରିବ। ରକ୍ତ ଦେଲେ କୌଣସି ପ୍ରକାର ଶରୀରର କୌଣସି ପ୍ରକାର ଅନିଷ୍ଟ ନାହିଁ ଏବଂ ରକ୍ତର ଶୋଧନ ହୁଏ, ବ୍ଲଡ଼ର କୋଲେଷ୍ଟ୍ରଲ୍ ଲେଭେଲ୍ କମେ, ହାର୍ଟ ଡିଜିଜ୍ ହୁଏ ନା, ଡାଇବେଟିସ୍ ହୁଏ ନା, ଏମିତି ବିଭିନ୍ନ ପ୍ରକାରର ରୋଗରୁ ଆମକୁ ରକ୍ଷା ମିଳେ।
ବାହାଘର ଯେତେବେଳେ ବଡ଼ ହେଲା ପରେ କୁଆଁରୀ ହେଲା, ଶାଶୁ ଘରୁ ଗଲା, ସ୍ୱାମୀର କଷ୍ଟ ଭିତରେ ରହିଲା। ତଥାପି ବି ସ୍ୱାମୀର ପରମିଶନ ନେଇ ବାହାରକୁ ଯାଏ ସତ, ତାପରେ ବି
ଆଚ୍ଛା, ଗୋଟେ ଲୋକ କେତେ ମାସରେ ଥରେ ଦେଇପାରିବ?
ଗୋଟେ ପୁରୁଷ ଲୋକ ପ୍ରତି 3 ମାସ ବା 90 ଦିନରେ ଥରେ ଦେଇପାରିବ, ଆଉ ଗୋଟେ ମହିଳା ପ୍ରତି 4 ମାସରେ ଥରେ ଦେଇପାରିବ।
ସେ ସୁରକ୍ଷିତ ନୁହେଁ। କୋଉଥିପାଇଁ ନା ତାର ଇଜ୍ଜତ ପାଇଁ। ରାସ୍ତାରେ ଗଲାବେଳେ ସେ ତା ଇଜ୍ଜତ ପାଇଁ ବି ସେ ସୁରକ୍ଷିତ। ଯଦି ବି ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ରାଜ୍ୟ ସଭାପତି, ଜିଲ୍ଲା ସଭାପତିଙ୍କ ନମ୍ବର ଗ୍ରୁପରେ ଅଛି, ଆପଣମାନେ ଡାଇରେକ୍ଟ କଲ୍
ମୁଁ ପ୍ରସନ୍ନ କୁମାର ଗିରି, ସାନଡଙ୍ଗା ପଞ୍ଚାୟତ ଗର୍ଦ୍ଦପୁର ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ।
ଆଚ୍ଛା, ଯେଉଁ ଡ୍ରାଇଭର ମହାସଂଘର କ'ଣ ପାଇଁ ସବୁବେଳେ
କରିପାରିବେ, କୌଣସି ଅସୁବିଧା ନାହିଁ। ସମୟ ବହୁତ ହେଲାଣି, ଦୋଷ ଥିଲେ କ୍ଷମା କରିବେ, ପ୍ରମୋଦରେ ସଂଶୋଧନ କରିବେ।
ଫଙ୍କସନ୍ ଚାଲିଛି, ତାର କ'ଣ
ମୁଁ ରଞ୍ଜନ କୁମାର ଦାସ,
ନାଇଁ,
ଆଭିମୁଖ୍ୟ ରଖାହେଇଛି?
ଗରଦପୁର ବ୍ଲକ ଆଡମିନ୍, କେନ୍ଦ୍ରାପଡ଼ା ଜିଲ୍ଲା ପରିଚାଳନା କମିଟି ଦାୟିତ୍ୱରେ ସଂଗଠନକାରୀ ହିସାବରେ ଅଛି।
ଆମର ଡ୍ରାଇଭର ମହାସଂଘ ଯେଉଁ ଆଭିମୁଖ୍ୟ ନେଇ ଆଗକୁ ଯାଉଛି, ଏକ ମହତ ଉଦ୍ଦେଶ୍ୟ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ସୀତାରାମ।
ଡ୍ରାଇଭରମାନଙ୍କୁ ଦ୍ୱାରା ସବୁ କାର୍ଯ୍ୟକ୍ରମ କରାଯାଉଥିଲେ ବି ମଧ୍ୟ ସରକାର ଡ୍ରାଇଭରମାନଙ୍କୁ ବହୁତ ଅବହେଳିତ ଭାବରେ ଗଣନା କରୁଛନ୍ତି।
ମୁଁ ଅନୁରୋଧ କରିବି ମୋ ବଡ଼ ଭାଇ ଯିଏକି ଏକ୍ସ ଆର୍ମି, ସେ ଆଜି କିଛି ଆମ ଡ୍ରାଇଭର ସମାଜ ପାଇଁ, ଆମମାନଙ୍କ ମଙ୍ଗଳ ପାଇଁ ଆପଣମାନଙ୍କୁ ଦୁଇ ପଦ କହିକି ଶୁଣେଇବେ।
ଆମମାନଙ୍କର ଦାବି, ସେଇ ଯେଉଁ ଅବହେଳିତରୁ ଆମମାନଙ୍କୁ ଏକ ନିଜସ୍ୱ ଦାବିପତ୍ରରେ ଆମର ଦେଇଛୁ ଯେ ଆମକୁ ଗୋଟେ ପରିଚୟ ଦିଅନ୍ତୁ, ଆମମାନଙ୍କୁ ଅଧିକାର ଦିଅନ୍ତୁ, ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେମିତି ସ୍ୱଚ୍ଛ ଭାବରେ ଆମର ଆଗକୁ ଯାଇପାରିବୁ। ପୋଲିସ ଭାଇମାନଙ୍କର ଯେଉଁ ଆମମାନଙ୍କ ପ୍ରତି ରହିଛି ଡ୍ରାଇଭର ହିସାବରେ ଯେଉଁ ମନୋଭାବ, ସେଇଟା ପରିବର୍ତ୍ତନ ଆସୁ ଏବଂ ଡ୍ରାଇଭର ମହାସଂଘ ବହୁ ଉର୍ଦ୍ଧ୍ୱକୁ ଯାଉ।
ପ୍ରଭୁ ଶ୍ରୀ ଶ୍ରୀ ଉମା ରାମେଶ୍ୱର, ତାଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।